ଆଉ ଦିନକ ପରେ ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହେବ ନୂଆଖାଇ ପର୍ବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ସପ୍ତାହେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏବେ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏହାର ନାମକରଣ ଅନୁସାରେ ନୂଆଖାଇ ପର୍ବରେ ନୂଆ ପିନ୍ଧିବା, ନୂଆ ଖାଇବା ଏବଂ ନୂଆ ଜିନିଷ ବ୍ୟବହାର କରିବାର ବିଧି ରହିଛି। ପାରମ୍ପରିକ ପର୍ବ ହୋଇଥିବାରୁ ନୂଆଖାଇରେ ଖାଦ୍ୟ ପ୍ରସ୍ତୁତ କରିବାକୁ ମାଟି ପାତ୍ର ଏବଂ ପତ୍ରରେ ଖାଇବା ପରସା ଯାଇଥାଏ। ଏସବୁ ସାମଗ୍ରୀ ତିଆରି ହାଟରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ସରିଆ ଧାନ, ନୂଆ ଚୁଡ଼ା, ଗୁଡ଼, ପତ୍ର, ଖଲି, ଦନା, ବାଉଁଶରେ ତିଆରି ସାମଗ୍ରୀ ଏବଂ ମାଟିରେ ତିଆରି ହାଣ୍ଡି, ମାଠିଆ ଆଦି ସାମଗ୍ରୀଗୁଡ଼ିକ ହାଟରେ ବିକ୍ରି ହେଉଛି।
ପଞ୍ଚମୀ ତିଥିରେ ଆଉ ସେଟା ଇ 28 ତାରିଖ ପଡ଼ୁଛେ। ଆମର ସମସ୍ତେ ତ ପଶ୍ଚିମ ଓଡ଼ିଶାବାସୀ କାଣା ପ୍ରାୟ ସାରା ଓଡ଼ିଶାକେ ବି ଏଇଟା ବ୍ୟାପଲାନ ଆଉ ଟାକି ବସିଥିସନ୍। ତ ବଜାର କଥା ଯଦି ପଚାରିବେ, ଆଜି ସବୁ ଦର ଚଢ଼ାରେ ଅଛେ। ଯେହେତୁ ତିଆରି ବଜାର ଏଇଟା, ସବୁ ଜିନିଷପତ୍ର ଉଚ୍ଚା ରେଟ୍ରେ ଅଛେ। କିନ୍ତୁ ନାଇଁ ନେଲେ ତ ନାଇଁ ଚଲେ, ଯେହେତୁ ଗୋଟେ ପର୍ବ ଏ। ସବୁ ନିଜର ଲୋକବାକ, ବନ୍ଧୁ ପରିଜନ ସବୁ ବାହାରେ ଯେନ୍ମାନେ ରହୁଛନ୍, ସମସ୍ତେ ଆସୁଛନ୍। ତ ଆମେ ଖାଉଟି ମାନେ ବା ସର୍ବସାଧାରଣ ନିହାତି ଭାବେ ଯେତେ ରେଟ୍ ହେଲେ ବି ସେଟା ନେବାର୍ ଲାଗି ପଛଘୁଞ୍ଚା ନାଇଁ ଦିଅନ୍। ତ ସବୁ କିନ୍ତୁ ସବୁ ଜିନିଷ ମିଳୁଛେ, ହେଲେ ବି ରେଟ୍ଟା ଟିକେ ଅଧିକା ରହୁଛି। କାହିଁକି କାହିଁଥିର୍ ଲାଗି ବୋଇଲେ ଆମର ନୂଆଖାଇ ଅଛେ, ନାଇଁ ନେଲେ ନାଇଁ ଚଲେ।
ଏ ସମସ୍ତ ସାମଗ୍ରୀ ବର୍ଷରେ ଥରେ ନୂଆଖାଇ ସମୟରେ ବଜାରକୁ ଆସିଥାଏ। ତେଣୁକରି ବଜାରରେ ଏହାର ଚାହିଦା ମଧ୍ୟ ରହିଥାଏ। ଅଧିକ ମୂଲ୍ୟ ହୋଇଥିଲେ ହେଁ ଲୋକମାନେ ଏହାକୁ କିଣିଥାନ୍ତି। ଗ୍ରାମାଞ୍ଚଳର ଲୋକେ ଏହି ସାମଗ୍ରୀ ସବୁ ଆଣି ବଜାରରେ ବିକ୍ରି କରିଥାନ୍ତି ଏବଂ ବେଶ ଦୁଇ ପଇସା ରୋଜଗାର କରି ଭଲରେ ନୂଆଖାଇ ପର୍ବ ପାଳନ କରିଥାନ୍ତି।
ଖାକି ବର୍ଦ୍ଦି ସବୁ ସମ୍ବଲପୁରୀ। ଆମର ନୂଆଖାଇ ପରବ ହଉଛେ ସମ୍ବଲପୁରୀ ମାନେ ଶାଢ଼ୀର ସବୁ ମାନେ ଚାହିଦା ଅଛି। ଆମର ସମ୍ବଲପୁରୀ ଏକା ଗନ୍ତାଘର। ଏଇଟା ସୋନପୁର ମାର୍କେଟ ଆସିଛୁ ହେଲା। ବିକ୍ରି ହଁ ଯାହା କିଛି ଚାଲିଛେ, ମାନେ ଆମର 600ରୁ ଷ୍ଟାର୍ଟିଂ ହେଉଛି 15,000। ବେପାର ତ ଯାହା କିଛି ହେଇସାରିଲାନ, ବାକି ଆଉ ଦିନେ ଦୁଇ ଦିନର ଯାହା କିଛି ହେବ।
ନୂଆଖାଇ ହେଉଛି ପ୍ରକୃତିର ପର୍ବ, ଏକତା ଓ ଭାଇଚାରାର ପର୍ବ। ଏହି ପର୍ବ ଏକାଧିକ ସମ୍ପ୍ରଦାୟର ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିଥାଏ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତିଆରି ବଜାରରେ ଭିଡ଼ ଜମିଛି। ଗ୍ରାମାଞ୍ଚଳର ଲୋକେ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ରୋଜଗାର ପାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।